ଘରୋଇକରଣ ଚଳିବ ନାହିଁ। ଯଦି ଚଳିବ ଲଢ଼େଇ ହେବ। ପିଏସ୍ୟୁର ଘରୋଇକରଣ କଲେ ଲଢ଼େଇ ହେବ। ଆରେ ରେଳବାଇର ଘରୋଇକରଣ ଚଳିବ ନାହିଁ। ଆରେ ଇସ୍ପାତ କାରଖାନାର ଘରୋଇକରଣ ଚଳିବ ନାହିଁ।
ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିର୍ସା ମୁଣ୍ଡା ଛକରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ କ'ଣ ପାଇଁ ଏ ବିକ୍ଷୋଭ ପ୍ରଦର୍ଶନ, ଆସନ୍ତୁ ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ସିଟୁର ସର୍ବଭାରତୀୟ ଉପସଭାପତି ଆମ ସହିତ ବିଷ୍ଣୁ ମହାନ୍ତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ ପାଇଁ ଆଜି ପୁଣି ଥରେ ଆପଣ ବିକ୍ଷୋଭ କରୁଛନ୍ତି?
ଆଜି ଭାରତର 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ INTUC, HMS, AITUC, CITU, AIUTUC, AICCTU, ସେବା ଏବଂ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ 56ଟି ଫେଡେରେସନ ଡାକରାରେ ଏବଂ ଅନ୍ୟାନ୍ୟ ବିଭିନ୍ନ ସଂଗଠନ ଆମକୁ ସମର୍ଥନ କରୁଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଯେଉଁ ଘରୋଇକରଣ କରାଯାଉଛି, ଷ୍ଟ୍ରାଟେଜିକ୍ ସେଲ୍ ରେଲ୍ ଠାରୁ ଆରମ୍ଭ କରି ଡିଫେନ୍ସର ଷ୍ଟ୍ରାଟେଜିକ୍ ସେଲ୍ କରାଯାଉଛି, କୋଇଲାର କମର୍ସିଆଲ ସେଲ୍ କରାଯାଉଛି। NTPC ଆଜି NTPC ଆଉ କୋଇଲା ଶିଳ୍ପକୁ ସେମାନେ ଇଲେକ୍ଟ୍ରିସିଟି ଆମେଣ୍ଡମେଣ୍ଟ ଆକ୍ଟ 2020 ଏବଂ ଘରୋଇକରଣ କରିବା ପାଇଁ ଯାଉଛନ୍ତି। ତା ବିରୁଦ୍ଧରେ ଏବଂ ସାମଗ୍ରିକ ଭାବରେ ଦେଶର ଅଗ୍ରଗତିରେ, ଦେଶର ବିକାଶରେ ଯେଉଁ ପବ୍ଲିକ ସେକ୍ଟର ମାନଙ୍କର ବିଶେଷ ଭୂମିକା ରହିଛି, ଯେଉଁ ସରକାରୀ ସଂସ୍ଥା ରେଳବାଇର ବିଶେଷ ଭୂମିକା ରହିଛି, ସେବା କ୍ଷେତ୍ରରେ ରେଳବାଇର ପଟାନ୍ତର ନାହିଁ, ତାକୁ ବର୍ତ୍ତମାନ 239 ଯୋଡ଼ା ପ୍ରାଇଭେଟ ଟ୍ରେନ୍ ସେ ପରିଚାଳନା କରିବେ। ଏଥିରେ ବିଦେଶୀ ପୁଞ୍ଜିପତି ଏବଂ ଦେଶୀୟ ପୁଞ୍ଜିପତିମାନେ ଯେ ଟ୍ରେନ୍ର ମାଲିକ ହେଇକି ଚଲେଇବେ, ସେଥିରେ କେବଳ ସରକାରଙ୍କ ଜଣେ ଡ୍ରାଇଭର, ଜଣେ କଣ୍ଡକ୍ଟର ରହିବେ। ଏହାଦ୍ୱାରା ଲକ୍ଷ ଲକ୍ଷ ଶ୍ରମିକ କାମ ହରାଇବେ ଏବଂ ରେଳ ଭଡ଼ା ଯେଉଁ ବୃଦ୍ଧି ହେଉନି, ଟିକେଟର ଦାମ ଯେଉଁ ବୃଦ୍ଧି ହେଉନି, ରେଳର ପଣ୍ୟ ଯେଉଁ ବୃଦ୍ଧି ହେଉନି, ତାକୁ ସେମାନେ ବୃଦ୍ଧି କରିବେ ଏବଂ ଲୋକଙ୍କ ଉପରେ ବୋଝ ଲଦିବେ। ଠିକ୍ ସେଇଭଳି ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଜି ଲାଭ କଲେ, ସରକାର ସେ ପଇସା ପାଉଛନ୍ତି। LIC ଠାରୁ ଆରମ୍ଭ କରି, ବ୍ୟାଙ୍କ ଠାରୁ ଆରମ୍ଭ କରି ଏବଂ ସମସ୍ତ ସେଲ୍, ଭେଲ୍, NTPC, coal ଆର ସମସ୍ତ ଲାଭ ପଇସା ଭାରତ ସରକାର ପାଇଥାନ୍ତି। ଆଦାନୀ, ଆମ୍ବାନୀ, ବିର୍ଲା, ଟାଟା, ଗୋଏଙ୍କା, ମଫତଲାଲ, ସିଙ୍ଘାଣିଆ ଯେଉଁମାନେ ଏ ଦେଶର ବଡ଼ ବଡ଼ ପୁଞ୍ଜିପତି, ଯଦି ସେମାନେ କାରଖାନାରେ ଲାଭ କରନ୍ତି ତାହେଲେ ସେ ଲାଭ ତାଙ୍କ କମ୍ପାନୀକି ଯାଏ। ଏବଂ ଏଇ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ଲାଭ ଦିଅନ୍ତି, ସେଥିରେ ଦେଶର ରାସ୍ତାଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ଏବଂ ବିଭିନ୍ନ ଲୋକଙ୍କ ଶିକ୍ଷାଠାରୁ ଆରମ୍ଭ କରି ବିଭିନ୍ନ ଲୋକଙ୍କ ପାଇଁ ସେବା ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଆଜି ମୋଦି ସରକାର ଯେଉଁ ଶହ ଶହ ମାଲିକ ଇଏ ଦେଶର ଜାତୀୟ ବ୍ୟାଙ୍କରୁ ସେମାନେ ଟଙ୍କା ନେଇଛନ୍ତି, ପରିଶୋଧ କରୁନାହାନ୍ତି, ଯାହାର ବର୍ତ୍ତମାନ ସମୁଦାୟ ଯେଉଁ ଦାବି ରହିଛି ବ୍ୟାଙ୍କର ପ୍ରାୟ 11 ଲକ୍ଷ କୋଟି ଟଙ୍କା। ସେ 11 ଲକ୍ଷ କୋଟି ଟଙ୍କା ଯଦି ସେମାନଙ୍କ ଠାରୁ ଆଦାୟ କରାଯାଆନ୍ତା, ଯେଉଁ NCLT court ମାଧ୍ୟମରେ ଯେଉଁ ଦେବାଳିଆ ସେମାନେ ଘୋଷଣା କରିଛନ୍ତି, ମଧ୍ୟ ଦେଶର ଅର୍ଥନୈତିକ ଅଗ୍ରଗତିରେ ସାହାଯ୍ୟ କରନ୍ତା। ଏଥର GDP 2-3% ହେବ ବୋଲି ସରକାର ଅନୁମାନ କରିଛନ୍ତି ଏବଂ ସବୁ କ୍ଷେତ୍ରରେ ମଧ୍ୟ ବିପର୍ଯ୍ୟୟ ଅବସ୍ଥା ଆସୁଛି। ସେହି ପରିସ୍ଥିତିରେ ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀମାନେ, ଯେଉଁମାନେ ଦେଶର ବଜେଟାରୀ ଏକ୍ସପେନ୍ସେସ୍ ପ୍ରତି ବର୍ଷ 33 ଭାଗ ଦେଇଥାନ୍ତି, ଯେଉଁମାନେ ଦେଶର ପ୍ରମୁଖ ଭୂମିକା ପାଳନ କରନ୍ତି, ତାକୁ ଯଦି ଘରୋଇକରଣ କରାଯାଏ ତାହେଲେ ଦେଶରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ। ଏଇ କଥାକୁ ବିରୋଧ କରି ଭାରତବର୍ଷର ସ୍ୱାଧୀନତା ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଏବଂ ଶ୍ରମିକ କର୍ମଚାରୀମାନଙ୍କର ଅଧିକାରକୁ ରକ୍ଷା କରିବା ପାଇଁ ଯେଉଁ ଶ୍ରମ ଆଇନ ପରିବର୍ତ୍ତନ କରୁଛନ୍ତି ପାଣ୍ଡେମିକ୍ ସିଚୁଏସନ୍ ଭିତରେ ଏବଂ ଅନ୍ୟାନ୍ୟ ଆଇନ ଜନବିରୋଧୀ ଆଇନ ପରିବର୍ତ୍ତନ କରୁଛନ୍ତି, ତା ବିରୁଦ୍ଧରେ ଆଜି ଶ୍ରମିକ ଶ୍ରେଣୀ ଆମେ ଏକଜୁଟ ହେଇଛୁ। ଏକ୍ସେପ୍ଟିଂ BMS ଆମେ ସମସ୍ତେ ଗୋଟାଏ ମଞ୍ଚରେ ଗୋଟାଏ ଜାଗାରେ ଠିଆ ହେଇଛୁ ଏବଂ ପ୍ରତିବାଦ ଆନ୍ଦୋଳନ କରୁଛୁ। ସେଇଥିପାଇଁ ଆଜି ଏ ପ୍ରତିବାଦ ଆନ୍ଦୋଳନ ହେଉଛି। ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, ଆସ୍ତେ ଆସ୍ତେ ସେମାନେ ବ୍ୟାପକ ଲଢ଼େଇ ଲଢ଼ିବା ପାଇଁ, ସଂଗ୍ରାମ କରିବା ପାଇଁ ପ୍ରସ୍ତୁତ ହୋଇ ଆଗକୁ ଆସନ୍ତୁ।
ଆମ ସହିତ ପ୍ରଶାନ୍ତ ବେହେରା ମଧ୍ୟ ଅଛନ୍ତି। ଆଜ୍ଞା, ଯେଉଁ ଆମେ ଯଦି ବିକ୍ଷୋଭ ଯେଉଁ କରୁଛନ୍ତି, ଆପଣମାନେ ବିକ୍ଷୋଭ କଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆଜି ନହେଲେ କାଲି ପ୍ରଭାବ ପଡ଼ିବ। ଏ ମୋଦି ସରକାର ଦେଶକୁ ବିକ୍ରି କରିବା ପାଇଁ ସିଦ୍ଧାନ୍ତ ନେଇଛି। ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ବ୍ୟାଙ୍କକୁ ନ୍ୟାସନାଲାଇଜ୍ କରାଯାଇଥିଲା, ସେତେବେଳେ ସାରା ବିଶ୍ୱର ଆର୍ଥିକ ଅବସ୍ଥା ଦୋହଲି ଯାଇଥିଲା। ସେତେବେଳେ ଭାରତର କୌଣସି ଅସୁବିଧା ହେଇନଥିବା। ଏଣ୍ଟାୟାର ଭାରତ ବର୍ଷରେ ଯେତେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଅଛି, ଏହି ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ହେଉଛି ବ୍ୟାକବୋନ୍ ଅଫ୍ କଣ୍ଟ୍ରି। ଯଦି ବ୍ୟାକବୋନ୍କୁ ଭାଙ୍ଗି ଦିଆଯିବ, ପବ୍ଲିକ୍ ସେକ୍ଟରକୁ ବିକ୍ରି କରିଦିଆଯିବ, ରେଲୱେକୁ ବିକ୍ରି କରିଦିଆଯିବ, ରେଲ ଏୟାର ପ୍ଲେନ୍କୁ ବିକ୍ରି କରିଦିଆଯିବ, ଷ୍ଟିଲ୍ ପ୍ଲାଣ୍ଟକୁ ବିକ୍ରି କରିଦିଆଯିବ, କୋଲ୍ ଇଣ୍ଡିଆକୁ ବିକ୍ରି କରିଦିଆଯିବ, ଏଇଭଳିଆ 350 ପାଖାପାଖି ପବ୍ଲିକ୍ ସେକ୍ଟରକୁ ବିକ୍ରି କଲେ ଦେଶର ଆର୍ଥିକ ଅବସ୍ଥା କ'ଣ ହେବ? କେବଳ ଆର୍ଥିକ ଅବସ୍ଥା ନାହିଁ, ପବ୍ଲିକ୍ ସେକ୍ଟର ଯେଉଁ ଉଦ୍ଦେଶ୍ୟରେ କରିଥିଲେ ଜବାହରଲାଲ ନେହେରୁ, ବେକାରୀ ସମସ୍ୟା ଦୂର କରିବା ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି କରାଗଲା। ପ୍ରଥମରେ 40,000 ଲୋକ ଚାକିରି ପାଇଥିଲେ, ସେ ହେଲେ ମୋର୍ ଦ୍ୟାନ୍ 2 ଲାଖ ଲୋକ ଚାକିରି ପାଇଥିଲେ। ଏଇଭଳିଆ 350 ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ କୋଟି କୋଟି ଲୋକ ଚାକିରି କରିଥିଲେ। ଯଦି ୟାକୁ ପ୍ରାଇଭେଟ୍ କରିଦିଆଯାଏ, ବେକାରୀ ଚାକିରି ଲୋକଙ୍କର ଚାକିରି ହରାଇବେ, ଦେଶର ଆର୍ଥିକ ଅବସ୍ଥା ହେବ। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ମୋଦି ସରକାରର ଜ୍ଞାନ ନାହିଁ, କେବଳ ଗୋଟେ ଭାଷଣରେ ଲୋକଙ୍କୁ ଧର୍ମ, ହିନ୍ଦୁ, ମୁସଲମାନ, ରାମ ମନ୍ଦିର ଏଇସବୁ କଲେ ଦେଶର ଉନ୍ନତି ହେବ। ବଢ଼ିଆ ହେଇଥାନ୍ତା ନେହେରୁ ଯଦି ସବୁ ପବ୍ଲିକ୍ ସେକ୍ଟରକୁ ନ କରିକି 15, 20, 25ଟା ଖଣ୍ଡେ ମନ୍ଦିର, ରାମ ମନ୍ଦିର କରିଦେଇଥାନ୍ତେ, ଶିବ ମନ୍ଦିର କରିଦେଇଥାନ୍ତେ, ତାହେଲେ ଦେଶର ତ ଉନ୍ନତି ହେଇଥାନ୍ତା। କେବଳ ଇଏ ସରକାର ଦେଶ ଲୋକ ଦେଶବାସୀ କଥା ଚିନ୍ତା କରୁନାହିଁ। ଯେଉଁ କଥା ମାମୁଁ କହିଲେ, କେତେଟା ନିର୍ଦ୍ଦିଷ୍ଟ ବ୍ୟକ୍ତି ଆମ୍ବାନୀ, ଆଦାନୀ, ଟାଟା, ବିର୍ଲା ଏଇମାନଙ୍କୁ ହାତରେ ଦେଶକୁ ଟେକି ଦେଇକି ସିଏ ଯିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି। ତେଣୁକରି ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଦୃଢ଼ ବିରୋଧ କରୁଛୁ। ଶ୍ରମିକ ସମାଜ ଯେତେବେଳେ ଯେଉଁ ସରକାର, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଶ୍ରମିକର ବିରୁଦ୍ଧରେ ଯେଉଁ ସରକାର ଯିବ, ତା ବିରୁଦ୍ଧରେ ସାରା ଦେଶରେ, ବିଶ୍ୱରେ ସମସ୍ତ ଶ୍ରମିକ ଆନ୍ଦୋଳନ ତେଜି ଉଠିବ। ଏ ସରକାର ନିଶ୍ଚିତ ଏହାର ଶେଷ ଅନ୍ତ ହେବ, ଏଥିରେ ଦ୍ୱିମତ ନାହିଁ। ଧନ୍ୟବାଦ।
ପ୍ରଦୋଷ ବାବୁ ମଧ୍ୟ ଅଛନ୍ତି। ପ୍ରଦୋଷ ବାବୁ, ଏ ଶ୍ରମିକମାନେ ଯେତେ ଆଜି ଏକଜୁଟ ହେଇଛନ୍ତି, କ'ଣ ଲାଗୁଛି ସାରା ଭାରତର ଶ୍ରମିକର ଯେଉଁ ସ୍ୱର ମୋଦି ଯାଏଁ ପହଞ୍ଚିବ ନା ନାହିଁ?
ନିଶ୍ଚିନ୍ତ ଭାବରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆମେ ରାଉରକେଲାଠାରେ କରୁଛୁ, ଏହା ସାରା ଭାରତ ବର୍ଷରେ ହେଉଛି ଏବଂ ଆପଣ ଜାଣିକିରି ଖୁସି ହେବେ, ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ, ଭାରତୀୟ ମଜଦୁର ସଂଘ, ବିଜେପି ନେତୃତ୍ୱାଧୀନ ଭାରତୀୟ ମଜଦୁର ସଂଘକୁ ଛାଡ଼ିଦେଲେ ଆଉ ସମସ୍ତ ଶ୍ରମିକ ସଂଗଠନ ସାମିଲ ହେଇକିରି ସାରା ଭାରତ ବର୍ଷରେ ପ୍ରତିବାଦ ହେଉଛି। ମୁଁ ଆଗରୁ ଯେଉଁ ବକ୍ତାମାନେ କହିଲେ, ଭାରତବର୍ଷର ପବ୍ଲିକ ସେକ୍ଟର, ଯାହା ଭାରତ ଆମ ଦେଶର ଅର୍ଥନୀତିର ମୂଳଦଣ୍ଡ, ଆମ ଅର୍ଥନୀତିର ମେରୁଦଣ୍ଡ ଆମେ କହିବା, ସେ ଅର୍ଥନୀତିକୁ ଧୂଳିସାତ କରିବା ପାଇଁ, ଭାରତବର୍ଷର ଅର୍ଥନୀତିକୁ ଭାଙ୍ଗିବା ପାଇଁ ପବ୍ଲିକ ସେକ୍ଟରକୁ ବିକ୍ରି କରିବାର ଯୋଜନା ନରେନ୍ଦ୍ର ମୋଦି ସରକାର କରିଛନ୍ତି। ତେଣୁକରି ଭାରତବର୍ଷର ଅର୍ଥନୀତିକୁ ଆଜି ଯେତେବେଳେ ଏ ବିପଦ ଆସିକିରି ଦେଖାଦେଇଛି, ଭାରତବର୍ଷର ଶ୍ରମିକ ଶ୍ରେଣୀ, ସମସ୍ତ ଟ୍ରେଡ୍ ୟୁନିୟନ ଆ ବିରୁଦ୍ଧରେ ଏକ ହେଇଛନ୍ତି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଏ ଆନ୍ଦୋଳନ କେବଳ ଯେ ଏତିକି ମଧ୍ୟରେ ଧାରଣା ପ୍ରଦର୍ଶନରେ ସୀମିତ ରହିବ ତା ନୁହେଁ, ଆଗାମୀ ଦିନରେ ଆହୁରି ବ୍ୟାପକ ହେବ ଏ ଆନ୍ଦୋଳନ। ଏ କରୋନା ଲାଗି ଆମେ ସାମୟିକ ଭାବରେ ଆମେ ଅଳ୍ପ ସଂଖ୍ୟାରେ କରୁଥିଲେ ମଧ୍ୟ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ନିଶ୍ଚିନ୍ତ ଭାବରେ କେନ୍ଦ୍ରରେ ଫାସିବାଦୀ ନରେନ୍ଦ୍ର ମୋଦି ସରକାର ତାଙ୍କର ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ, ଏହା ମୋର ବିଶ୍ୱାସ।
ନିଶ୍ଚିତ ରୂପେ ବିଭିନ୍ନ ଶ୍ରମିକ ସଂଗଠନ ଏ ଯେ ଏକାଠି ହେଇଛନ୍ତି, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ସଂକ୍ଷେପରେ ଟିକେ କହିବେ ଯେ ଦାବି ଯେଉଁ କରାଯାଉଛି ଏଇଟା କେତେ ଦୂର ଯଥାର୍ଥତା ଅଛି ବୋଲି ଆପଣ ଭାବୁଛନ୍ତି ଶ୍ରମିକମାନଙ୍କ ପାଇଁ?
ଦେଖନ୍ତୁ, ଏକ ବିଷମ ପରିସ୍ଥିତି ଭିତରେ ଆଜି ଦେଶ ଗତି କରୁଛି। ଆଜି ଦେଶରେ କୋଟି କୋଟି ଖଟିଖିଆ ମଜୁରିଆ ଆଜି ବେକାର, ନିଜର ଜୀବନ ଜୀବିକା ହରାଇଛନ୍ତି। କରୋନା ପରିସ୍ଥିତି ସମସ୍ତଙ୍କୁ ଏକ ଅତି ଦୁଃସହ ପରିସ୍ଥିତି ଭିତରେ ମାନେ ଇଏ କରୁଛି, ପକାଇ ଦେଇଛି। ତାରି ଭିତରେ କେନ୍ଦ୍ରର ଯେଉଁ ନରେନ୍ଦ୍ର ମୋଦି ସରକାର ଯେଉଁ ଜନବିରୋଧୀ ନୀତି ବର୍ତ୍ତମାନ ଆପଣେଇଛନ୍ତି ଏବଂ ଯେଉଁ ଶ୍ରମିକ ବିରୋଧୀ ନୀତି ଆପଣେଇଛନ୍ତି, ତେଣୁ ତା ବିରୁଦ୍ଧରେ ଏ ଯେଉଁ ଜନ ଆନ୍ଦୋଳନ, ରାଷ୍ଟ୍ରାୟତ୍ତ ଶିଳ୍ପର ଘରୋଇକରଣ ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ କ୍ଷେତ୍ରରେ ନରେନ୍ଦ୍ର ମୋଦି ସରକାର ଚାହୁଁଛନ୍ତି ଏଠି ବିଦେଶୀ ପୁଞ୍ଜି ନିବେଶ କରିବା ଲାଗି ଆଉ ଦେଶୀୟ ପୁଞ୍ଜିପତିମାନଙ୍କ ହାତରେ ରାଷ୍ଟ୍ରାୟତ୍ତ ଶିଳ୍ପକୁ ବିକ୍ରି କରିଦେବା ଲାଗି, ତା ବିରୁଦ୍ଧରେ ଏ ଆନ୍ଦୋଳନ ଲଗାତାର ଭାବରେ ଆମେ ଜାରି ରଖିଛୁ। ଦୀର୍ଘ 3 ମାସ ଧରି ଏ ଆନ୍ଦୋଳନ ଚାଲିଛି ଏବଂ ଏ ଯେଉଁ ଶ୍ରମିକ ଆନ୍ଦୋଳନ, ଇଏ ଆଗାମୀ ଦିନରେ ଆହୁରି ବ୍ୟାପକ ହେବ, ବ୍ୟାପକ ଜନ ଆନ୍ଦୋଳନରେ ପରିଣତ ହେବ। ଯେପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ତାଙ୍କର ଏ ନୀତିରୁ ଓହରି ନ ଯାଇଛନ୍ତି, ଏ ଆନ୍ଦୋଳନ ଆଗକୁ ଆହୁରି ଉଗ୍ର ରୂପ ଧାରଣ କରିବ ଏବଂ ଶେଷ ପର୍ଯ୍ୟନ୍ତ ଆମେ ୟାକୁ ଲଢ଼େଇ କରିବୁ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ବିଭିନ୍ନ ଶ୍ରମିକ ସଂଗଠନ ଯେଉଁମାନେ ରହିଲେ, ସେମାନଙ୍କର ଦାବି ହେଉଛି ଯଦି ସରକାର ତାଙ୍କର ଦାବି ନ ମାନନ୍ତି ତେବେ ଆଗାମୀ ଦିନରେ ମଧ୍ୟ ଲଢ଼େଇ ବହୁତ ଜୋରଦାର କରାଯିବ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।